ଯେଉଁ ମଶାଣିରେ ଯାଇକି କିଛି ଲୋକ ଯେଉଁ ସାଧନା କରନ୍ତି, ସିଏ ପୁଣି କ'ଣ?
ହଁ, ଚଣ୍ଡୀ।
ଚଣ୍ଡୀ।
ଚଣ୍ଡୀ ସାଧନା, ଚାମୁଣ୍ଡା ସାଧନା।
କ'ଣ ସେଟା?
ବନଦୁର୍ଗା ସାଧନା, ଭୈରବୀ ସାଧନା, ଦେବୀମାନଙ୍କୁ।
ଏ ସାଧନା ଦ୍ୱାରା କ'ଣ ହୁଏ?
ଏ ସାଧନା ଦ୍ୱାରା ତମେ ଅଲୌକିକ ଶକ୍ତି ଆସେ।
ଅଲୌକିକ ଶକ୍ତି ପଳେଇ ଆସେ।
ତମେ ବିଭିନ୍ନ ପ୍ରକାର ମେରାକିଲ୍ସ ଦେଖେଇ ପାରିବ। ଯାହା ଚାହିଁବ, ଗୋଟେ ଲୋକକୁ ଗରିବ ଅଛି, ତାକୁ ବଡ଼ ଲୋକ କରିଦେଇ ପାରିବ।
ଆଚ୍ଛା, ଏମିତି ବି ହୁଏ?
ହଁ। ଆଚ୍ଛା, ଯାହା ଚାହିଁବ ତାହା କରିଦେବ, କିନ୍ତୁ ନରକଗାମୀ ହେବ।
ଆଚ୍ଛା, ଏଇଟା ସମାଜ କଲ୍ୟାଣ ପାଇଁ ନୁହେଁ?
ନା।
ଆଚ୍ଛା।
ତମେ ତ କଲ୍ୟାଣ ବିଦ୍ୟା କରିବନି, କଲ୍ୟାଣ ଆସିବ?
କଲ୍ୟାଣ ବିଦ୍ୟା କରିବନି, କଲ୍ୟାଣ ଆସିବ ତମେ ତ ଆଚ୍ଛା, ପ୍ରକୃତି ବିରୁଦ୍ଧରେ ତମେ ଯାଉଛ।
କ୍ଷତି କରେଇବ। ଚାଲିଲ, ତା ସେଇ ଶକ୍ତି ଦ୍ୱାରା ତମେ ବିଭିନ୍ନ ପ୍ରକାର ଅସୁବିଧା କରେଇଲ ଲୋକକୁ ଆଉ।
ତ ମାନେ ଏଇ ଯେଉଁ ମନ୍ତ୍ରଟା ମାନେ ଦେବୀ ଦିଅନ୍ତି ନା ଆପଣଙ୍କୁ କୋଉଠି ମିଳିଥାଏ ଆପଣଙ୍କୁ ସେଟା କ'ଣ କେମିତି?
ଗୁରୁ ମୁଖରୁ ଏରା ସବୁ ଆଣନ୍ତି। ଯେଉଁ ଗୁରୁ ଶିକ୍ଷିତ ସିଏ ତମକୁ ଶିକ୍ଷା ଦେବ।
ମୁଖରୁ ଆଣନ୍ତି, ଆଚ୍ଛା, ତାପରେ ଆପଣ
ତାଠୁ ଶିକ୍ଷା ଦେଇକି ତମେ ସାଧନ କରିବ।
ଆଚ୍ଛା, ତାଠାରୁ ଶିକ୍ଷା ନେଇକି ଆପଣ ସାଧନା କରିବେ।
ସାଧନା କରିବ। ସାଧନାରେ କେତେ ଗୁଡ଼ାକ ଅଛି। ଗର୍ଭଣୀ ସ୍ତ୍ରୀ ବଳି ଦେବାକୁ ପଡ଼ିବ।
ଆରେ ବାପରେ, ଏ ତ ବଡ଼ ଡେଞ୍ଜରିୟସ୍।
ନର ବଳି ଦେବାକୁ ପଡ଼ିବ। କେତେକ କୁକୁଡ଼ା ବଳି ଦେବାକୁ ପଡ଼ିବ, କେତେକ ବୋଦା ବଳି ଦେବାକୁ ପଡ଼ିବ।
ଏସବୁ ଆଗରୁ ଲୋକମାନେ କରୁଥିଲେ?
ହଁ।
ନାଇଁ କି? ଏବେ ତ ଏସବୁ ତ ଗଭର୍ଣ୍ଣମେଣ୍ଟ ବଡ଼ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ନେଇକି ଆସିଛି।
ଯଦି ଧରା ପଡ଼ିଲ, ଗଭର୍ଣ୍ଣମେଣ୍ଟ ତାକୁ ବାଡ଼େଇକି ଜେଲ୍ ଭିତରେ ପୁରେଇଲା।
ଜେଲ୍ ନର୍ମାଲ ୱାରେଣ୍ଟି, ହଁ।
ଏମିତି ଅନେକ ପଶୁଛନ୍ତି। ଆମ ବାପା ବନଦୁର୍ଗା ସାଧନ କରୁଥିଲେ। ବନଦୁର୍ଗା ମାଗିଲା, କହିଲା ମୋତେ ଗର୍ଭଣୀ ସ୍ତ୍ରୀ ବଳି ଦେ। ବୁଢ଼ା କହିଲା, ମୁଁ ନାଗା ବାବାଜୀ, ମୁଁ ଅଖଣ୍ଡ ବିଭୂତି ନଗଉଛି, ମୁଁ ତୋତେ ଗର୍ଭଣୀ ସ୍ତ୍ରୀ ବଳି କେଉଁଠୁ ଦେବି ତୋତେ? ତା ବଦଳେ ଆଉ କ'ଣ ମାଗୁଛୁ ମୁଁ ଦେବି। ନା, କହିଲା ଗର୍ଭଣୀ ସ୍ତ୍ରୀ ବଳି ଦେ। ବୁଢ଼ାକୁ ଖାଇବାକୁ ଗୁଡେଇଲା।
ଇରେ ଇରେ।
ବୁଢ଼ା ସାଙ୍ଗେ ସାଙ୍ଗେ ମନ୍ତ୍ରକୁ ଅସିଦ୍ଧି କଲା।
ଛାଡ଼ିଦେଲା।
ମନ୍ତ୍ର ଅସିଦ୍ଧି କରିଦେଲା।
ଅସିଦ୍ଧି କରିଦେଲା।
ଅସିଦ୍ଧି କରିଦେଲା ବୋଲି ତାକୁ ଛାଡ଼ିକି ପଳେଇଲା।
ଆଚ୍ଛା, ମାନେ ମନ୍ତ୍ର ସିଦ୍ଧି ବି କରି ହୁଏ, ମନ୍ତ୍ର ଅସିଦ୍ଧି ବି କରି ହୁଏ।
ହଁ।
ଅସିଦ୍ଧି କରିବା ପାଇଁ ବି ବାଟ ଅଛି।
ବାଟ ଅଛି।
ଆଚ୍ଛା, ଆପଣଙ୍କୁ ଖାଲି ସେସବୁ ଜିନିଷ ଜାଣିବା ଆବଶ୍ୟକ।
ହଁ, ତା ସୂତ୍ର
ଯେମିତି ଆପଣ ପଶି ପାରୁଥିବେ ବା ଆପଣ ବାହାରି ପାରୁଥିବେ।
ଯଦି ସେ ମାନେ ଅସିଦ୍ଧି କରିବା ସୂତ୍ର ନ ଜାଣିଥାନ୍ତା, ସିଏ ତାକୁ ଖାଇ ଦେଇଥାନ୍ତା।
ଆଚ୍ଛା ଆଚ୍ଛା।
ସିଏ ତାକୁ ଖାଇ ଦେଇଥାନ୍ତା।
ଖାଇ ଦେଇଥାନ୍ତା।
ସେ ବିଦ୍ୟା ସବୁ ଅଛି।
ମାରିଦେବ।
ସେ ସବୁ ଡେଞ୍ଜର ସବୁ।
ଭାରି ଡେଞ୍ଜର।
ପାଗଳ ହେଇଯିବ ବାପା।
ଆଚ୍ଛା। ତ ଯାହା ହଉ, ଆପଣଙ୍କ ବାବା ସେ ଜଣେ ନାଗା ସାଧୁ ଥିଲେ?
ହଁ।
ସେ ଫସି ଯାଇଥିଲେ ନା କୋଉଠି କ'ଣ କରୁଥିଲେ ବା ନାଗାଲାଣ୍ଡରେ? କ'ଣ ହେଇଥିଲା ସେ କେସ୍ଟା?
ସେ ନାଗାଲାଣ୍ଡରେ ବୁଢ଼ା ସାଧନ କରିକି ବସିଛି। ଜଣେ ନାଗାଲାଣ୍ଡ ଲୋକ ନେଇଗଲା, ତାଙ୍କ ନରବଳି ପ୍ରତିଦିନ ଦିଆଯାଏ ସେ ଦେବୀ ପାଖରେ।
ଏଇଟା କେବେକା କଥା ଏଇଟା?
ଇଏ ପ୍ରାୟ 70 ବର୍ଷ ତଳର କଥା ହବ।
ଏତେ ବର୍ଷ ପୁରୁଣା କଥା ଏଇଟା?
ସେ ନା, ସେ ପାହାଡ଼ ତଳେ ତାଙ୍କର ଗୁମ୍ଫା ଅଛି, ଗୁମ୍ଫା ତଳେ ଘର। ସେ ଠାକୁରାଣୀ ଅଛି।
ପାହାଡ଼ ତଳେ ଗୁମ୍ଫା, ଗୁମ୍ଫା ତଳେ ଅଛି ଘର।
ଭିତରେ ଘର ଅଛି।
କେଉଁ ପାହାଡ଼ଟା କିଛି ମନେ ଅଛି?
ସେ ବମ୍ବେ।
ଆଚ୍ଛା।
ତାଙ୍କର ବମ୍ବେରେ ଆଶ୍ରମ ଥିଲା ନାଗାମାନଙ୍କର। ସେ କହନ୍ତି ତମେ ଉତ୍ତର ସାଇଟିକି ଯିବନି, ସେ ନାଗାଲାଣ୍ଡ ଲୋକ ହାବୁଡ଼େ ପଡ଼ିଯିବ।
ଓହୋ ହୋ ହୋ।
ବୁଢ଼ା ସେ ଲୋକ ହାବୁଡ଼େ ପଡ଼ିଗଲା, ନେଇଗଲା ବୁଢ଼ାକୁ। ବୁଢ଼ାକୁ ସନ୍ଧ୍ୟା ସମୟ ହେଇଛି, 4ଟା ବେଳ ସବୁ ସନ୍ଧ୍ୟା ସମୟ ହେଇଛି। ବୁଢ଼ାକୁ ଖାଇବାକୁ ଦେଲେ ମାଣ୍ଡିଆ ପିଠା, ମଣିଷ ଆଙ୍ଗୁଠିରେ ତରକାରୀ।
ରେ ରେ।
ଆଙ୍ଗୁଠିଟା ପଡ଼ିଛି।
ଜାଣିଗଲେ।
ଦେଖିଲେ ଆଙ୍ଗୁଠିଟା ମଣିଷ ଆଙ୍ଗୁଠି। ଖାଇଲାନି ବୁଢ଼ା, ଜାଣିଲା ଏଠି ନରବଳି ଖାଆନ୍ତି ଦେବୀ। ଆଉ ବୁଢ଼ାକୁ କ'ଣ କଲେ, ସେ ମନ୍ଦିର ଭିତରେ ପୁରେଇକି ତାଲା ଟୁଙ୍କେଇ ଦେଲେ।
ଆରେ ରେ ରେ।
ସେ ଦେବୀ ରାତିରେ ଜାଗ୍ରତ ହବ, ଖାଇବ। ଆଉ ଯଦି ସେ ବଞ୍ଚି ଯାଇଥାଉ ବାଇଚାନ୍ସ କୌଣସି କାରଣରୁ, ଏ ଶଳା ସକାଳେ ମାରିଦେବେ ତାକୁ।
ଆଚ୍ଛା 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 ଆଚ୍ଛା।
ବୁଢ଼ା ଜାଣିପାରିଲା ଏଠି ଏ ଦେବୀ ଜିଅନ୍ତା ବଳି ଖାଏ ଆଉ ପ୍ରତିଦିନ ନରବଳି ଖାଏ। ଆଉ
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଗୋଟାଏ ଲେଖା ନରବଳି ଖାଇବ।
ହୁଁ ହୁଁ
କହିଲା ହଉ। ଆଉ ଏମିତି ପୁରେଇ ଦେଲା ବୁଢ଼ା। ବୁଢ଼ା ସେଠୁ ବସିଲା ଆଉ ତା ଠାକୁରାଣୀକି ଡାକିଲା। ଆଉ ଇଏ ସିଦ୍ଧି କରିଛନ୍ତି ନା, ସେ ଯେଉଁ ମୂର୍ତ୍ତି ଥିଲା ସେଇ ମୂର୍ତ୍ତିରୁ ବାହାରିଲା ଆଉ ଠାକୁରାଣୀ। ଆଉ ଆଉ ନିଜ ଠାକୁରଙ୍କୁ କହିଲା, ତୁ କେମିତି ଏଠିକି ଆସିଲୁ?
ଓହୋ।
ନା ଏମିତି ନୁହେଁ। ନା ପଳା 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 ପଳା, ତୁ ମରିବୁ ନାହିଁ, ଦେବୀ ଖାଇବ ନାହିଁ, ତୋତେ ରଖିଦେବି, କିନ୍ତୁ ତୁ ବଞ୍ଚିଥିବୁ, ସକାଳୁ ଉଠିକି ଯେ କବାଟ ସେ ଖୋଲିବେ, ତୋତେ ମାରି ଦେବେ।
ମାରିଦେବେ। ତତେ ମାରିଦେବେ ସେମାନେ। ଆଚ୍ଛା ଆଚ୍ଛା।
ତୁ ପଳା। ନା ମା, ତାଲା ସବୁଆଡ଼େ ଠୁଙ୍କା ହେଇଛି, ମୁଁ ଆ ଭିତରୁ ବାହାରିବା ବାଟ ଜାଣିନି। ନା ଆଚ୍ଛା ଠିକ୍ ଅଛି, ତୋ ଆଗରେ ଗୋଟେ ଲାଇଟ୍ ଯିବ, ସେଇ ଲାଇଟ୍କୁ ଅନୁସନ୍ଧାନ କରି ପଦାକୁ ବାହାରିଯିବ। ବୁଢ଼ା ଆଗରେ ଗୋଟେ ଲାଇଟ୍ ଗଲା, ସେ ସବୁ କବାଟ ଗୁଡ଼ା ଖୋଲିଗଲା, ବୁଢ଼ା ପଦାକୁ ବାହାରି ପଳେଇ ଆଇଲା।
ଆଚ୍ଛା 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 ଆଚ୍ଛା।
ତାଙ୍କ ମଠରେ ଯେତେବେଳେ ପହଞ୍ଚିଲା, ସେ କଥା ଶୁଣିଲେ କେମିତି ହାବୁ ଏଠି ଲୁକି ବାବା, ତୁ ବଞ୍ଚିଲୁ କେମିତି? ସେଠୁ ବଞ୍ଚନ୍ତି ନାହିଁ କେହି, ସମସ୍ତଙ୍କୁ ମାରିଦିଅନ୍ତି ସେମାନେ।
ହୁଁ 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 ହୁଁ
ଏମିତିଆ ଜାଗା।
ଏମିତି ବି ଜାଗା ଅଛି ଡେଞ୍ଜରସ୍, ନାଇଁ କି?
ହୁଁ ହୁଁ ହୁଁ
ସାଧିଥିଲେ କିନ୍ତୁ, ମାନେ ଆପଣ ଯଦି ସାଧିଥିବେ ତେବେ ଏସବୁ କାମ ଆପଣ କରିପାରିବେ।
କିଛି କିଛି ଅଭିରାମଙ୍କର ବାପାଙ୍କର ଯୁକ୍ତି ହେଇଥିଲା।
ଅଭିରାମ ପରମହଂସ କରମଳା।
ହଁ, ବାପା କହିଲେ ସେ ପ୍ରାଣାୟାମ ଯୋଗୀ ନୁହନ୍ତି, ଆଉ ଏକାକ୍ଷର ଜ୍ୟୋତି ମନ୍ତ୍ର ଜାଣନ୍ତିନି, ଆଉ ସେ ରାଧାପ୍ରେମୀ, ହଂସ ମନ୍ତ୍ରଟିକୁ ଜାଣିଛନ୍ତି।
ହୁଁ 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 ଜାଣନ୍ତି। ହୁଁ।
ବହୁ ବଡ଼ ସାଧକ ଥିଲେ ସେ।
ଏସବୁ ସାଧନା ଅଛି, ଯିଏ ସାଧିଛି ଯିଏ ସେ ତାର ନେଇ ଆଣି ଥୋଇପାରିଛି।
ହଁ ହଁ ହଁ, 3 ମାଣ 4 ମାଣ।
ଆଉ ଅନ୍ୟମାନଙ୍କୁ ଅସୁବିଧାରେ ବି ପକେଇ ପାରିବ, ଅସୁବିଧାରୁ ବାହାରକୁ ବି ଆଣିପାରିବ।
ହଁ, ଆମ ବାପା କହିଲେ, ମୋ ସାଧନ ବେଳେ ମୁଁ 3 ମାଣ 4 ମାଣ ପଥର ବାଣି ଟେକି ଦେଉଥିଲେ ଅଣ୍ଡ ଦେହରେ ଇନ୍ଦ୍ରି ଦ୍ୱାରା, ଚୂଳ ନଥିବା କଟ ମତେ।
ହୁଁ।
ଏମାନେ ହେତୁବାଦୀ ଅଛନ୍ତି ନା, ସେ କହିଦେବେ ଏତିକି ବୁଢ଼ା ଆଗରେ, ସେତେବେଳେ ତାଙ୍କର ସିଦ୍ଧି ଏଭଳି ଥିଲା, କହିଦେବେ ଏମିତି, ହେ କିଛି ନାହିଁ, ଠାକୁର ନାହିଁ, ଗୋଟେ ବେକାରିଆ କଥା, ମିଛ କଥା। ହଁ, ହସିଦେବ, କହିଲା ଠାକୁର ନାହିଁ, ବଇଥାବେ ସେଇଠି, ଉଠି ପାରିବନି ଆଉ, ସେମ୍ ବସିକି ଥବ, ଉଠି ପାରିବ, ଉଠିଲା ବେଳକୁ ଚେୟାର ଫେୟାର ସବୁ ଲାଗିବ।
ସେ ବଳ ସେ ସେଠି ବସିଥିବ। ରେ ରେ, ଆଚ୍ଛା।
ଯା ଯାହା କେମିତି ଗୋଟେ ଟିପେ ତ ଘୁଞ୍ଚି ପାରିବନି, ଯା କେମିତି ଯା।
ହୁଁ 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 ହୁଁ।
ଗୁଣି ବିଦ୍ୟା ନାହିଁ ପୁରା, ତନ୍ତ୍ର ବିଦ୍ୟା ନାହିଁ, ମନ୍ତ୍ର ନାହିଁ, ଠାକୁର ନାହିଁ, ଠାକୁରାଣୀ ନାହିଁ। ଆରେ ଯାଉନୁ, ଆରେ ଯାଉନୁ, ସେ ତ ଉଠି ତ ପାରିବନି ଆଉ। ସେଠୁ କହିଲେ ଦେ ଛାଡ଼ିଦେ,
ଛାଡ଼ିଦେବ।
ଏହା କହିଦେଲା, କହିଲେ ଦେ ଛାଡ଼ିଦେ, ସେ ଛାଡ଼ିଦେବ, ଚାଲିଲା ଆଉ ଉଠିଲା ଆଉ।
ଏତେ ତାକତ ଶକ୍ତିର?
ହଁ,
ହଁ।
ଠିଆ ହେଇଥିବ ମାନେ ଠିଆ ହେଇଥିବ, ସେଇଠୁ ଗୋଟେ ଟିପେ ଘୁଞ୍ଚି ପାରିବନି। ଏ ବିଦ୍ୟା ନାହିଁ କଣ?
ନାଇଁ, ମାନେ ଦିନ ଥିଲା ଏସବୁ ବିଦ୍ୟା କାମରେ ଲାଗୁଥିଲା ନା ଏବେ ବି?
ଏବେ ବି କାମରେ ଲାଗେ ତ, ସିଦ୍ଧି କଲେ ହେଲା।
ସିଦ୍ଧି କରିପାରିଲେ ହେଲା। ହୁଁ।
ଅଇକା ସିଦ୍ଧି ହେବା ବଡ଼ କଷ୍ଟ, ସିଦ୍ଧି ହେବା କଷ୍ଟଦାୟକ।
ସେଭଳି ସାଧକ ଆବଶ୍ୟକ। ହୁଁ।
ଏ କଳିଯୁଗ ଅନ୍ୟାୟ ହେଇଗଲାଣି,
କଳିଯୁଗ, ହଁ, ଆଚ୍ଛା ଆଚ୍ଛା, ସହଜେ ସିଦ୍ଧି।
ଖାଦ୍ୟପେୟ ବି ଅନ୍ୟାୟ ହେଇଗଲାଣି।
ଖାଦ୍ୟ ଅନ୍ୟାୟ ହେଇଗଲାଣି।
ତମେ ଯେଉଁ
ଆପଣ ଯେଉଁ ହଳଦୀ କଥା କହିଲେ, ଆଉ ବର୍ତ୍ତମାନ ହଳଦୀ ଆସିଲାଣି ଡୁପ୍ଲିକେଟ୍।
ହଁ, ତାପରେ ତମେ ଯେଉଁ ପାଣିଟାକୁ ପିଉଛ, କଳ ପାଣି, ଚମଡ଼ା ଧୁଆ ପାଣି,
ସିଏ ବି ଆସିଲା, ହଁ। ଚମଡ଼ା ଦେହ ପାଣି ୱାସର ଲାଗି ଚମଡ଼ା। ହୁଁ
ତମର ସେ ଅଙ୍ଗ ଅଶୁଦ୍ଧି ହେଲା,
ହୁଁ। ଆଚ୍ଛା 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 ଆଚ୍ଛା।
ସେ ବିଦ୍ୟାଟା କାମ ଦେବ କେମିତି?
କୁଆଡ଼େ କାମ ଦେବ? ଆଚ୍ଛା, ଆ ପାଇଁ ପୁରା ନୀତି ନିୟମ ନିହାତି ଆବଶ୍ୟକ।
ହଁ ହଁ, ନୀତି ନିୟମ ନହେଲେ ହେବନି।
ହୁଁ। ଆପଣ ଏବେ ବି ଲୋକମାନେ ଡାକିଲେ ତାଙ୍କ ପାଖକୁ ଯାଆନ୍ତି, ଯେଉଁମାନେ ଅସୁବିଧାରେ ପଡ଼ିଥାନ୍ତି ସେମାନଙ୍କ ପାଖକୁ ଯାଆନ୍ତି।
ହଁ ହଁ, ହୁଁ
ଗୁଣିଗା ରେଡ଼ି ହେଲା କିମ୍ବା ଘରର ଭାଗ ମାପ ଏସବୁ ଜିନିଷ ହେଲା, ଆପଣ ଏସବୁ ଜିନିଷ ଯାଆନ୍ତି।
ହୁଁ, ହଁ ଯାଏ।
ଯାହା ହଉ, ବହୁତ ବଢ଼ିଆ। କାହାର କେବେ କ୍ଷତି ଆପଣ କେବେ ବି କରିନାହାନ୍ତି?
ଜୀବନରେ କୋଟିଏ ଟଙ୍କା ଦେଲେ ହେବନି, ଯେତେ ଯାହା ନା ହେବନି।
ଯେତେ ଯାହା ଲୋଭ ଦେଖେଇଲେ ବି ସେଟା ହେବନି। ବହୁତ ବଢ଼ିଆ, ବହୁତ ବଢ଼ିଆ, ଭଲ ଲାଗିଲା। ମାନବ ସମାଜର କଲ୍ୟାଣ ପାଇଁ ଆପଣ ସବୁବେଳେ କାମ କରି ଆସିଛନ୍ତି।
ଏଗୁଡ଼ାକ କ୍ଷତି କଲେ ବିଦ୍ୟା ରହିବନି, ଏ ଆଧ୍ୟାତ୍ମିକ ଲାଇନ୍କି ଆସିବନି, ଏ ଜମା ଆସିବନି, ଏ ବିଦ୍ୟା ଆସିବ ରହିବ, କିନ୍ତୁ ଏ ଭଗବତ ପ୍ରେମ ଆସିବନି, କିଛି ଆସିବନି, କିଛି ଆସିବନି।
ବିଦ୍ୟା ରହିବ ମାନେ ନିଜର ଅନିଷ୍ଟ ବି ହେବ। ଆଚ୍ଛା, ଆଧ୍ୟାତ୍ମିକ ଲାଇନ୍ ବି ଆସିବନି। ସବୁବେଳେ ମନ ଭିତରେ ସେ କୁତ୍ସିତ ମନ, ସେଟା ଚିନ୍ତାଧାରା, ଭଗବତ ପ୍ରେମ ଆସିବନି, ମହାପୁରୁଷଙ୍କ ଲାଇନ୍ରେ ବି ଆପଣ ଆସିପାରିବେନି। ଠିକ୍ ଠିକ୍ ଠିକ୍। ହୁଁ।
ଅଚ୍ୟୁତଙ୍କର ତ ଗୁଣିକଳ୍ପ ପୋଥି ଅଛି
ଗୁଣିଗଳ୍ପ ପୋଥି ଅଛି ଆପଣଙ୍କ ପାଖରେ?
ଅଚ୍ୟୁତଙ୍କର।
ସେଟା
ନାଇଁ, ମୋ ପାଖରେ ନା, ଅନ୍ୟ ଲୋକ ପାଖରେ ଅଛି।
ପଢ଼ିଛନ୍ତି ଆପଣ?
ହଁ, ମୁଁ ଦେଖିଛି, ଟିପି ନାହିଁ, ଦେଖିଛି।
ଟିପିଛନ୍ତି? ଟିପିନି, ଆଚ୍ଛା।
ସେଥିରେ ବହୁତ ଭୟଙ୍କର, 3ଟା ତାଳି ମାରିଦେଲେ ବାଡ଼ିଆ ବାଡ଼ି ହେଇଯିବେ।
ତିନିଟା ତାଳି ମାରିଦେଲେ ବାଡ଼ିଆ ବାଡ଼ି ହେଇଯିବେ।
ହଁ, ସେ ପଦ ପଢ଼ିକି ଏମିତି 3ଟା ଥର ତାଳି ମାରିଦେଲେ ସେଠି ଲୋକ ଯେତେ ଥର ବାଡ଼ିଆ ବାଡ଼ି ହେବେ, ଏମିତିଆ ବିଦ୍ୟା।
ହୁଁ। ଏତେ ତାକତ?
ହଁ, ସେ ବିଦ୍ୟା ଗୁଡ଼ାକ
ଆଚ୍ଛା। ହୁଁ
ଅଚ୍ୟୁତଙ୍କର ଗୁଣିକଳ୍ପ ପୋଥି।
ହୁଁ ହୁଁ ହୁଁ। ଚલો, ବହୁତ ବଢ଼ିଆ। ଆଉ ଯେଉଁଟା ଆପଣ କହୁଥିଲେ କ'ଣ, ଯେଉଁ ଘରେ ଯେଉଁ ପୋତି ଦେଲେ କ'ଣ ହୁଏ ସାମ୍ନାରେ?
ସେ ହାଡ଼ 2 ଖଣ୍ଡ
କେଉଁ ହାଡ଼ ସେଟା?
ଏଇଗୁଡ଼ାକ
ଦିଖଣ୍ଡ ପୋତି ଦେଲେ ସେଟା କ'ଣ ହେବ?
କଜିଆ ହବ ଘର ଭିତରେ। ହାଡ଼ 3 ଆଙ୍ଗୁଳ ଲମ୍ବର ହାଡ଼ ଶ୍ମଶାନରୁ ଆସିବ ପଦ ହେଇକିରି, ସେ ହାଡ଼ ଖଣ୍ଡକ ଯେ 3 ଆଙ୍ଗୁଳ ହାଡ଼ ସେ ପୋତିଦେବ ତା ଦୁଆର ମୁହଁରେ,
ହୁଁ ହୁଁ ହୁଁ।
ତା ବଂଶ ସାରା ନିପାତ ଯେ କେହି ରହିବେନି।
କେଉଁ ହାଡ଼ ସେଟା?
ମଣିଷ ହାଡ଼
ମଣିଷ ହାଡ଼, ଯେକୌଣସି ମଣିଷ।
ସେଠି ବିଦ୍ୟା କରିକି ଆଣିବାକୁ ପଡ଼ିବ।
ଆଚ୍ଛା, ସେଠି ବିଦ୍ୟା କରିକି ଆଣିବାକୁ ପଡ଼ିବ।
ଏଇଟା ହେଉଛି ଅସ୍ଥିଗତ ବିଦ୍ୟା।
ଅସ୍ଥିଗତ ବିଦ୍ୟା କେଉଁ ଶଲ୍ୟ ଏଟା?
ଅସ୍ଥିଗତ ସେଇ ମନ୍ତ୍ର ଅଛି ତାର।
ମାନେ ହୁଁ।
ଯମାଷ୍ଟକ ବିଦ୍ୟା ଅଛି।
ଯମାଷ୍ଟକ ସେଟା ପୁଣି କ'ଣ?
ଅଙ୍ଗାର, ମଶାଣି ଅଙ୍ଗାର ଦ୍ୱାରା ବାଁ ହାତରେ ନାଁ ଲେଖି ଡାହାଣ ହାତରେ ନିଭେଇ ଦେଲେ ମଣିଷ ମରିଯିବ।
ହୁଁ। କ'ଣ କ'ଣ ଆଉଥରେ କହିଲେ?
ଯମାଷ୍ଟକ ବିଦ୍ୟା।
ନା, କ'ଣ କଲେ?
ମଶାଣି ଅଙ୍ଗାର ଦ୍ୱାରା ବାଁ ହାତରେ ତା ନାଁଟା ଲେଖିଦେବ, ଡାହାଣ ହାତରେ ନିଭେଇ ଦେବ, ଯେତିକି ସମୟ ଲାଗିବ ନିଭେଇବାକୁ, ସେ ଲୋକଟା ମରିଯିବ ସେତିକି ସମୟ ଭିତରେ।
ମଶାଣି ଅଙ୍ଗାର। ହୁଁ ଆଚ୍ଛା, ହଁ, ଏତେ ପାୱାରଫୁଲ୍।
ଯମାଷ୍ଟକ ବିଦ୍ୟା
ସେଥିପାଇଁ ସରକାର ଏସବୁକୁ ପ୍ରୋତ୍ସାହନ ଦେଇନି, ପ୍ରପର ଗାଇଡ଼ଲାଇନ୍ ନେଇକି ଆସିଛି ଯାହାକି ଲୋକମାନଙ୍କର
ଅଛି ବିଦ୍ୟା, ସରକାର ଜାଣେ ଭଲ ରକମରେ, କିନ୍ତୁ ତାକୁ
ନାଇଁ ମାନବ କଲ୍ୟାଣ ପାଇଁ ସବୁବେଳେ। ହଁ, ଏସବୁ ତ ଅନିଷ୍ଟ ନା।
ବର୍ତ୍ତମାନ ଆସାମରେ ଅଛି ଗୋଟାଏ ଜାଗା, ସବୁ ଜାଗା ନୁହଁ, ଗୋଟାଏ ଜାଗା ଯାଇକି ସେଠୁ ଫେରି ଆସନ୍ତୁ ଦେଖିବା କେମିତି ଅଛି।
ହୁଁ ହୁଁ କେଉଁ ଜାଗା ସେଟା ଆସାମରେ?
ଗୋଟିଏ ଜାଗା ଯାଇନୁ, ଶୁଣିଛୁ।
ଆପଣ ଯାଇଛନ୍ତି? ହୁଁ।
ସେଇ ଜାଗାକୁ ପର୍ଟିକୁଲାର ଗଲେ ତନ୍ତ୍ର ଧରିବ ଅଟୋମେଟିକ୍।
ଅଟୋମେଟିକ୍ ଏତେ ପାୱାରଫୁଲ୍ ସେଟା?
ହଁ, ସେ ଜାଗାକୁ ଟଚ୍ କଲେ ପୁରୁଷକୁ ମେଣ୍ଢା କରିଦେବେ।
ହୁଁ, ତନ୍ତ୍ର ଧରିବ।
ସେ ବିଦ୍ୟା ଅଛି ସେ ଜାଗା, ସେଇ ଜାଗାକୁ କେହି ଯାଆନ୍ତିନି।
ନାଇଁ, ପ୍ରୋବ୍ଲେମ୍ କ'ଣ କି ମାନେ ଏବେ ବି ସେଇଥିରେ ଆପଣ ଯେଉଁ କଥାଟା କହିଲେ, ଏଇଟା ଆମେ ବି ଶୁଣିଛୁ। ଆଜିକାଲିର ପିଲାମାନେ ସେଟା ମାନିବାକୁ ନାରାଜ।
ନ ମାନନ୍ତୁ, ଯାଆନ୍ତୁ, ଯାଇକି ଥରେ ଦେଖନ୍ତୁ।
ସାଇନ୍ସକୁ ମାନୁଛନ୍ତି, ବିଜ୍ଞାନକୁ ମାନୁଛନ୍ତି, ସେମାନେ କହୁଛନ୍ତି ଯେ କି
ସେ ଥରେ ସେଠି ଯାଇକି ଦେଖୁନାହାନ୍ତି, ଥରେ ଥରେ ଯାଇକି ଦେଖନ୍ତୁ
ଆଚ୍ଛା,
କେମିତି ଆଉଛନ୍ତି।
ଓଡ଼ିଶାରେ ଏମିତି କିଛି ଜାଗା ଅଛି?
ହଁ, ଓଡ଼ିଶାରେ ଜାଗା ବହୁତ ଜାଗା ଅଛି, କୋରାପୁଟ, ମୟୂରଭଞ୍ଜ, ଢେଙ୍କାନାଳ, ଆଉ ସେମିତିଆ ଜାଗାକୁ ଯାଇଛି।
ଏସବୁ ଜାଗା ଅଛି, ଆପଣ ଯାଇଛନ୍ତି ଏସବୁ ଜାଗାକୁ? ଯୁବକ ସମୟରେ ଖୁବ୍ ବୁଲାବୁଲି କରୁଥିଲେ।
ଯାଇଛି ଯାଇଛି, କିନ୍ତୁ ଭାରି ଡେଞ୍ଜର ଜାଗା ଅଛି।
ଆଚ୍ଛା, ଫସେଇ ଦେବେ ସେମାନେ।
ମାରିଦେବେ ଶଳା, ପାଗଳ କରିଦେବେ ଲୋକଙ୍କୁ।
ହୁଁ ହୁଁ ଆଚ୍ଛା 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 ଆଚ୍ଛା, ପ୍ରୟୋଗ କରିଦେବେ ନାଇଁ କି?
ହଁ, କେତେଗୁଡ଼ା ମନ୍ତ୍ର ଦ୍ୱାରା ପାଗଳ ହେବ, କେତେଗୁଡ଼ା ଦ୍ରବ୍ୟ ଗୁଣ ଦ୍ୱାରା ପାଗଳ ହେଇଯିବ।
ଦ୍ରବ୍ୟ ଗୁଣ ମାନେ
ଖାଦ୍ୟ ପଦାର୍ଥରେ ମିଶେଇ ଖାଇବାକୁ ଦେଲେ ପାଗଳ ହେଇଯିବ।
କେମିକାଲ ମିଶେଇକି ଦେଉଥିବେ ନା ଅଲଗା କିଛି?
କେମିକାଲ ନୁହଁ, ସେ ଅଛି,
ଆଚ୍ଛା, ତାଙ୍କ ପାଖରେ ଅଛି କିଛି ଭସ୍ମ ଟାଇପ୍ର?
ସେ ଜାଣିଛନ୍ତି, ସେ ପୋଥିରେ ଲେଖା ଅଛି।
ଓହୋ ହୋ, ଆଚ୍ଛା, କାହାକୁ କାହା ସହିତ ମିଶେଇକି ଖାଇଲେ କ'ଣ ହେବ ସେ କମ୍ବିନେସନ୍ ଲେଖା ଅଛି।
ହଁ, ଦ୍ରବ୍ୟ ଗୁଣ ଆଉ କେତେକ ମନ୍ତ୍ର ଦ୍ୱାରା ବି ପାଗଳ ହେଇଯିବ।
ହୁଁ ହୁଁ ମନ୍ତ୍ର ଦ୍ୱାରା ମନ୍ତ୍ର ଉଚ୍ଚାରଣ କଲେ ଆକ୍ଟିଭେଟ୍ ହେଲା।
ପାଗଳ ହେଇଯିବ।
ଆଚ୍ଛା, ଯେଉଁ କୁହାଯାଏ ଯେଉଁ ଶାବର ମନ୍ତ୍ର, ସାବରୀ ମନ୍ତ୍ର କାଳେ ବହୁତ ପାୱାରଫୁଲ୍ କାଳେ ସେ।
ସାବରୀ ମନ୍ତ୍ର, ସାବରୀ ମନ୍ତ୍ର ଭାରି ଡେଞ୍ଜର ମନ୍ତ୍ର।
ଆଚ୍ଛା, ତ ମାନେ କିଛି କିଛି ସାବରୀ ମନ୍ତ୍ରକୁ କିଳି ଦିଆଯାଇଛି।
ଶିବ ପାର୍ବତୀ ଶବର ଶବରୁଣୀ ଏଇ ପାର୍ବତୀ ପଚାରୁଛନ୍ତି, ଶିବ କହୁଛନ୍ତି, ସେଇଆକୁ କୁହନ୍ତି ସାବରୀ ତନ୍ତ୍ର,
ହୁଁ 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 କହୁଛନ୍ତି ସାବରୀ ମନ୍ତ୍ର। ଆଚ୍ଛା।
କୁମୁଦିନୀ ତନ୍ତ୍ର,
ହୁଁ
ଆଚ୍ଛା, ଚାମେଡ଼ା ତନ୍ତ୍ର, ଭୈରବୀ ତନ୍ତ୍ର, ବାମାକ୍ଷୀ ତନ୍ତ୍ର, ଏସବୁ ତନ୍ତ୍ର ସବୁ ନାଁ ଅଛି।
ହୁଁ ହୁଁ ହୁଁ
ଡାମଡ଼ା ତନ୍ତ୍ର,
ହୁଁ
ଏସବୁ ତନ୍ତ୍ର ନାଁ ଅଛି।
ତନ୍ତ୍ର ସବୁ ନାଁ ଅଛି। ଆଜି ବି ଏସବୁ ତନ୍ତ୍ର ସବୁ କାମ କରୁଛି?
ଅଛି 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 ବାପା, କେତେଟା କାମ କରୁଛି, କେତେଟା କାମ କରୁନି, ଏଇଆ ହେଲା କଥା।
କାମ କରୁନି। ଯେଉଁଟା ଆପଣ କହିଲେ ସିଦ୍ଧ ସାଧକ ହେଲେ କାମ କରିବ, ଯେ ସାଧନା ଯେଉଁମାନେ ପ୍ରପର କରୁଥିବେ କାମ କରିବ, ନହେଲେ କରିବନି।
ନାଇଁ, ସିଦ୍ଧ ସାଧକ ସେ ମନ୍ତ୍ର କେତେଟା କଳିଯୁଗର ଶେଷ ସବୁ ସେ ମନ୍ତ୍ରଟା କାମ କରିବ ନାହିଁ ବୋଲି ମହାପୁରୁଷମାନେ ଲେଖିଛନ୍ତି।
ଆଚ୍ଛା, କାମ କରିବ ନାହିଁ। ଆଚ୍ଛା ଆଚ୍ଛା, ଲେଖି ଯାଇଛନ୍ତି, ଯେଉଁଟା କୁହାଯାଏ ମନ୍ତ୍ରଟା କିଳି ଦିଆଯାଇଛି।
ସେଇ ଅବସ୍ଥାକୁ ଆସିଗଲାଣି।
ମୁଁ ଯାଇଥିଲି ଆମର ଯେଉଁଟା ଅଛି ସେ ଯାଜପୁରର ସେ ଭିତରକୁ ଯେଉଁଟା ଅଛି ଆମର 16 ପୁଅ ମା ପାହାଡ଼, ସେ ତଳରେ ଅଛି ଗୋଟେ ଶବର ବସ୍ତି। ସେ ଶବରମାନଙ୍କର ମା ହେଉଛନ୍ତି 16 ପୁଅ ମା ପାହାଡ଼ ସେଟା। ତ ସେଇଠି ସେମାନେ କହୁଥିଲେ, କହିଲେ ଏମିତି ଏମିତି ଅଛି। ତ ମାନେ ସେଟା ସିମ୍ପଲ୍ କଥା ଯେ କି ମାନେ ଆଜିକାଲିକା ଲୋକ ସେଟା ଶୁଣିଲେ ବିଶ୍ୱାସ କରିବେନି, କିନ୍ତୁ ସେମାନେ କିନ୍ତୁ କହୁଥିଲେ ନା ଏଇଟା ହେବ ହିଁ ହେବ, ଆପଣ ଏଠି ସାମ୍ନାରେ ଠିଆ ହୁଅନ୍ତୁ, ଆମେ କରିବୁ, ତାପରେ ଯାହା ହେବ ଆମକୁ କହିବେନି।
ସେମାନେ ଭାରି ଭାରି ଡେଞ୍ଜରିୟସ୍ ଲୋକ, ସେମାନେ କରିଦେବେ ବାପା,
ସେ କରିଦେବେ ଭାରି ହେଲା କି ତା କଥାରେ ସେତିକି କନଫିଡେନ୍ସ ଲାଗୁଥିଲା।
ଭାରି ଡେଞ୍ଜରିୟସ୍ ଜିନିଷ ସେ। ହଁ, ନାଇଁ, ଠିକ୍ କଥା କହିଛନ୍ତି, ସେମାନେ ଭାରି ଡେଞ୍ଜରିୟସ୍।
ହୁଁ ହୁଁ ହଁ ହଁ, ସିଏ ତାଙ୍କ ସିଏ ଉପରେ ଯେଉଁ ଅଛନ୍ତି ମା ପୁରା ପ୍ରତ୍ୟକ୍ଷ ବୋଲି ମାନନ୍ତି।
ସେମାନଙ୍କ ପାଖରେ ହେତୁବାଦୀ ପଡ଼ନ୍ତୁ ଦେଖିବା
କହିଲେ ଏବେ ହେଉଛି ମାଆକୁ ଡାକିଲେ ସେ ଓ କରିବ।
ବାପା। ସେଇ ଯେଉଁ ଲୋକ ଯେଉଁ କହିଲ, ସେଇ ଲୋକ ଆଉ ଗୋଟେ ଯେ ହେତୁବାଦୀ ପଡ଼ିବେ, ପୁରା ନାମ ନେଇଯିବେ, ସେ ତାଙ୍କୁ ନାମ ଦେଇଦେବେ।
ହଁ ହଁ, ଆଚ୍ଛା, ହୁଁ, ନାମ ଦେଇଦେବେ।
ଏମାନେ ଭାରି ଡେଞ୍ଜରିୟସ୍ ଲୋକ ଗୁଡ଼ାକ।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଗୋଟେ ଗୋଡ଼ି ବାଣ ଅଛି ତାଙ୍କର, ସେ ମାରିଦେବେ ମାନେ ମରିଯିବ ଲୋକ।
ଗୋଡ଼ି ବାଣ।
ସେ ଭାରି ଡେଞ୍ଜର ବିଦ୍ୟା ଗୁଡ଼ାକ,
ହୁଁ,
ସେ ତନ୍ତ୍ର ବହୁତ ଡେଞ୍ଜର ତନ୍ତ୍ର।
ଆଚ୍ଛା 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 ଆଚ୍ଛା, ହଁ, ହଉ ଠିକ୍ ଅଛି ବାବା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଏସବୁ ଜିନିଷ କଥା ହେଇକି। ଆଉ ଆମ ଦର୍ଶକମାନେ ଯେଉଁମାନେ ପଚାରୁଛନ୍ତି ଯେ କି ଏଇ ଯେଉଁ ବାସ୍ତୁ ଫାସ୍ତୁ ବିଷୟ ନେଇକି ଯେଉଁମାନଙ୍କର କିଛି ସମସ୍ୟା ରହୁଛି, ସେମାନେ ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ସେମାନଙ୍କୁ ଭଲ ସଲ୍ୟୁସନ୍ ଦେବେ।
ହୁଁ ହୁଁ ହଁ ହଁ, ଆସନ୍ତୁ
ବହୁତ ବଢ଼ିଆ।
ଆସନ୍ତୁ।